ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ଖସୁଥିଲେ ବି କମୁନି ମୃତ୍ୟୁ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ ଆଉ 46 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ ସର୍ବାଧିକ 7 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼, କଟକ, ପୁରୀରୁ 5 ଜଣ ଲେଖାଏଁ ଏବଂ ଝାରସୁଗୁଡ଼ା, ସମ୍ବଲପୁରରୁ 4 ଜଣଙ୍କର ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ରାଜ୍ୟରେ 24 ଘଣ୍ଟାରେ 3456 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1973 ଏବଂ ଲୋକାଲ କେସ୍ ରହିଛି 1483। ଅନୁଗୁଳରୁ 118, ବାଲେଶ୍ୱରରୁ 174, ବରଗଡ଼ରୁ 69, ଭଦ୍ରକରୁ 194, ବଲାଙ୍ଗୀରରୁ 28, ବୌଦ୍ଧରୁ 25, କଟକରୁ 480, ଦେବଗଡ଼ରୁ 11 ଏବଂ ଢେଙ୍କାନାଳରୁ 57 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 267, କେନ୍ଦ୍ରାପଡ଼ାରୁ 147 ଏବଂ କେନ୍ଦୁଝରରୁ 73 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,86,946କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସଂକ୍ରମଣ ସଂଖ୍ୟା ଯଦିଓ 3000 ତଳକୁ ଖସିଥିଲା, ପୁଣି ଆଜି ବଢ଼ିଛି ଏବଂ 3456 ଯାଏଁ ପୁଣି ପହଞ୍ଚିଛି 24 ଘଣ୍ଟାରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 40 ଉପରେ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ସଂକ୍ରମଣ ଗତକାଲି ଅପେକ୍ଷା ଆଜି ବଢିଛି ଏବଂ ଗତକାଲି 3000 ତଳେ ଥିଲା, କିନ୍ତୁ ଆଜି ସଂଖ୍ୟା ବଢିକି ସଂଖ୍ୟା ଆଜି ବଢିଛି ଏବଂ 3456 ହେଇଛି। ଏବଂ ଗତକାଲି ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ଥିଲା ତାହା 4.79 ଥିଲା, କିନ୍ତୁ ଆଜି ଟେଷ୍ଟ ପଜିଟିଭିଟି ରେଟ୍ ଅଛି 5.24। ଅର୍ଥାତ୍ ଆଜି ଟେଷ୍ଟିଂ ହେଇଛି ରାଜ୍ୟରେ 65,845, ସେଥିପାଇଁ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 5.24। ଗତକାଲି ଟେଷ୍ଟିଂ ବି ମଧ୍ୟ କମିଥିଲା। ତେବେ ଆଜି ଯୋଉ ରାଜ୍ୟରେ ପଜିଟିଭ ସଂଖ୍ୟା ଅଛି ଏବଂ ଯାହା ବି କୁହାଯାଉଥିଲା କି ଏ ଯୋଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ଉଦ୍ବେଗଜନକ ସ୍ଥିତି ଅଛି, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ଅଛି। ଅନୁଗୁଳରେ 118, ବାଲେଶ୍ୱର 114, 174 ଏବଂ କଟକ ଦେଖନ୍ତୁ 480 ଅଛି ଏବଂ ଠିକ ସେଭଳି ଭାବରେ ଖୋର୍ଦ୍ଧା 499। ଖୋର୍ଦ୍ଧା ଏବଂ କଟକ ଏସବୁ ଚିନ୍ତାଜନକ ସ୍ଥିତିରେ ଅଛି ଏବଂ ଠିକ ସେଭଳି ଭାବରେ ପୁରୀ ମଧ୍ୟ 289 ଅଛି, ତାହା ମଧ୍ୟ ଚିନ୍ତାଜନକ ବିଷୟ ଅଛି। ତ କୋଉଠି ନା କୋଉଠି ଏସବୁ ଜିଲ୍ଲା ମାନଙ୍କରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି। ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଭାବେ ତାର ପ୍ରଭାବ କମି ନାହିଁ ଏସବୁ ଜିଲ୍ଲାରେ, ଏହା କୁହାଯାଇ ପାରିବ। ତା ସହିତ ଆଜି ମଧ୍ୟ ଯୋଉ ଡେଥ୍ ସଂଖ୍ୟା ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି, 46 ଜଣଙ୍କର ଡେଥ୍ ସେମାନେ ଦର୍ଶାଇଛନ୍ତି ତାଙ୍କ ୱେବସାଇଟରେ। ତ କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଦେଖିବେ ଯେ ଏସବୁ ଗୋଟେ ପଟେ ଦ୍ୱିତୀୟ ଲହରର ସଂକ୍ରମଣ କମୁଛି, କିନ୍ତୁ ଚିନ୍ତା ଅଛି ଏବେ ଥାର୍ଡ ୱେଭ ପାଇଁ। ଏବଂ ଥାର୍ଡ ୱେଭ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯେମିତି ଥାର୍ଡ ୱେଭ ର ପ୍ରଭାବ ବେଶୀ ନ ରହିବ ଏବଂ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଥାର୍ଡ ୱେଭ ଆସିବାର ସମ୍ଭାବନା ଅଛି।
ହରିହର, ଏଇ ଯୋଉ ମୃତ୍ୟୁ ସଂଖ୍ୟା 46, ଆପଣ ଯେଉଁଭଳି କହୁଥିଲେ କି ପୂର୍ବର ଯୋଉଗୁଡାକ ଅଡିଟ୍ ହେଇନଥିଲା ସେଇ ରିପୋର୍ଟ ନା ଇଏ ହେଉଛି ଏଇ ଗତ 24 ଘଣ୍ଟାର ରିପୋର୍ଟ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସଂକ୍ରମଣ କମିଛି, ତ ଗୋଟେ ଦିନରେ ମୃତ୍ୟୁ ସଂଖ୍ୟା ବା 24 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 46 ହେଉନାହିଁ। ଯାହା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଥିଲା ଯେ ବର୍ତ୍ତମାନ ଯୋଉ ମୃତ୍ୟୁ ସଂଖ୍ୟା ଆସୁଛି 40, 45, 46 ଯାହା ବି ଆସୁଛି ତାହା ପୂର୍ବର, କାରଣ ପୂର୍ବରୁ ଯୋଉମାନେ ଗୁରୁତର ରୋଗୀମାନେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ଚିକିତ୍ସା ହେଇଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା, କରୋନାରେ ଯୋଉମାନଙ୍କର ମୃତ୍ୟୁ ହେଇଥିଲା ତାଙ୍କର ଅଡିଟ ସରିନାହିଁ। ତିନିଟି ପର୍ଯ୍ୟାୟରେ ଅଡିଟ ହଉଛି। ଯୋଉ ଜାଗାରେ ମୃତ୍ୟୁ ହଉଛି ସେଇଠି ଅଡିଟ ହଉଛି, ଜିଲ୍ଲା ସ୍ତରରେ ଅଡିଟ ହଉଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ତାକୁ ଅଡିଟ କରାଯାଉଛି ଏବଂ ଅଡିଟ କରି ସାରିଲା ପରେ ହିଁ ଗଣମାଧ୍ୟମକୁ ସେ ବିବରଣୀ ପ୍ରଦାନ କରାଯାଉଛି। ସେଥିପାଇଁ ସଂଖ୍ୟା ବଢିକି ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେତେ ପେଣ୍ଡିଂ କେସ୍ ଅଛି ଡେଥ୍ ଅଡିଟର, ତାହା ଜୁନ ମାସ ଭିତରେ ଶେଷ କରିବା ପାଇଁ ମଧ୍ୟ।
ହରିହର, ଅନ୍ୟପଟେ ଯଦି ଦେଖିବା, ସାରା ଦେଶରେ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଗୋଟେ ନୂଆ ଚିନ୍ତା ବଢାଇଛି ଏବଂ ତୃତୀୟ ଲହର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଯୋଗୁଁ ହିଁ ଆସିପାରେ ବା ଅଧିକ ଚିନ୍ତାଜନକ ହୋଇପାରେ ବୋଲି ବର୍ତ୍ତମାନ ଆଶଙ୍କା ରହିଛି। ତେଣୁ ୟାକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୋଉ ପ୍ରେସମିଟ୍ ହଉଥିଲା ସେଠି ମଧ୍ୟ କୁହାଯାଇଥିଲା ଯେ କୋଉ କୋଉ ରାଜ୍ୟରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେଇଛି, ଯେମିତିକି ମଧ୍ୟପ୍ରଦେଶ, କେରଳ ଏବଂ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ମଧ୍ୟ, ସେଠି ମଧ୍ୟ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେଇଛନ୍ତି। ତ ଯେହେତୁ ବର୍ତ୍ତମାନ ଯୋଉ ଭାଇରସ ତାର ମ୍ୟୁଟେସନ ଚେଞ୍ଜ କରୁଛି, ସେଥିପାଇଁ ଡେଲ୍ଟା ପ୍ଲସ୍ ଯୋଉ ଭାଇରସ ତା ସେ ତୃତୀୟ ଲହରକୁ ଆଣିପାରେ, ଏକଥା ସମସ୍ତେ ଆଶା କରୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆଶା କରୁଛନ୍ତି। ସେଥିପାଇଁ ସବୁ ରାଜ୍ୟମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ସମସ୍ତେ ଯେଭଳି ଭାବରେ ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ କୁହାଯାଉଛି ଯେ ତିନିଟି ଦିଗ ଉପରେ ଫୋକସ ରଖିବେ। ଯୋଉ ଜାଗାରେ ପଜିଟିଭ କେସ୍ ଅଧିକ ବାହାରିବ, ସେଠି କଣ୍ଟେନମେଣ୍ଟ ଜୋନ୍ କରିବେ, ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବେ ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର ଯେ ଯେହେତୁ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଅନଲକ୍ ପ୍ରୋସେସ ଅଛି ଏବଂ ଲକଡାଉନକୁ କୋହଳ ମଧ୍ୟ କରାଯାଉଛି, ସେଠି ଦେଖିବେ ବହୁ ଜାଗାରେ ଭିଡ ଜମୁଛି, ସେଥିପାଇଁ ଷ୍ଟ୍ରିକ୍ଟ ଆକ୍ସନ ନେବା ପାଇଁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା କି ସଂକ୍ରମଣ ବ୍ୟାପିବ ନାହିଁ, ସଂକ୍ରମଣକୁ ରୋକାଯାଇ ପାରିବ। ତ ଏସବୁ ଭିତରେ ମଧ୍ୟ ଯେହେତୁ ଏ ଯୋଉ ଡେଲ୍ଟା ପ୍ଲସ ଭେରିଏଣ୍ଟ ବର୍ତ୍ତମାନ ସମସ୍ତ ନୂଆ ଭାବରେ ମ୍ୟୁଟେସନ ଆସିଛି, ତାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ଦେଖିବା କଥା କେନ୍ଦ୍ର ସରକାର ଆଉ କଣ କଣ ପରାମର୍ଶ ରାଜ୍ୟ ସରକାରକୁ ଦଉଛନ୍ତି, କଣ ଗାଇଡଲାଇନ ଜାରି କରୁଛନ୍ତି, ସେ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତି ହେବେ। କିନ୍ତୁ ରାଜ୍ୟ ସରକାର ଥାର୍ଡ ୱେଭ ପାଇଁ ପ୍ରସ୍ତୁତି ଜୋରସୋରରେ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ପୁରା ସୂଚନା ଦଉଥିଲେ।